ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 2 ତାରିଖ, ଗୁରୁବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ ଭିଡ଼ିଓକୁ କେଉଁ ଜିଲ୍ଲା ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ମଶାଣିରୁ 414 ସିଲିଣ୍ଡର ଜବତ। ବେଆଇନ ଭାବେ ଗଚ୍ଛିତ ରଖି କଳାବଜାର କରାଯାଉଥିବା 414ଟି ଏଲ୍ପିଜି ସିଲିଣ୍ଡରକୁ ପୋଲିସ ଜବତ କରିବା ସହିତ ଏହି ଘଟଣାରେ ସୋମବାର ଦିନ 10 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ହୋଇଥିବା ଏହି ଗ୍ୟାସ୍ ସିଲିଣ୍ଡରଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 21.88 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ବେଆଇନ ଗ୍ୟାସ୍ କାରବାର ଏବଂ ସିଲିଣ୍ଡର ପରିବହନ ପାଇଁ ବ୍ୟବହୃତ ହେଉଥିବା ଏକାଧିକ ଗାଡ଼ିକୁ ମଧ୍ୟ ଅଧିକାରୀମାନେ ଜବତ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ଧାନ ଚୋରି କରି ଗିରଫ ହେଲେ ପ୍ୟାକ୍ସ ସମ୍ପାଦକ ଓ ଡିଓ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାବଟା ପ୍ୟାକ୍ସରେ ଚାଷୀଙ୍କ 15 ଲକ୍ଷ ଟଙ୍କାର ଧାନ ଚୋରି ହୋଇଥିବା ସୂଚନା ମିଳିଛି। ଏହି ଅଭିଯୋଗରେ ଧୁମାବଟା ପ୍ୟାକ୍ସ ସମ୍ପାଦକ ଓ ଡାଟା ଏଣ୍ଟ୍ରି ଅପରେଟରକୁ ପୋଲିସ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୁମାବଟା ପ୍ୟାକ୍ସରେ ଚାଷୀଙ୍କ ଧାନ ହଡ଼ପ ନେଇ ଚାଷୀମାନେ ବାରମ୍ବାର ପାଟନାଗଡ଼ ଏଆର୍ସିଏସ୍ ଓ ବଲାଙ୍ଗୀର ଡିଆର୍ସିଏସ୍ଏସ୍କୁ ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର, ବରମୁଣ୍ଡାରେ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟିତ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସ ଅବସରରେ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଭିସା ସେଣ୍ଟର ଭିଏସ୍ଏଫ୍ ଗ୍ଲୋବାଲ ଖୋଲିଛି। ପୂର୍ବରୁ ରାଜ୍ୟବାସୀଙ୍କୁ ଏହି ସେବା ପାଇଁ କଲିକତା ଓ ହାଇଦ୍ରାବାଦ ଉପରେ ନିର୍ଭର କରିବାକୁ ପଡୁଥିଲା। ଆଉ ଏହାର ସଫଳ ରୂପାୟନ ହେଉଛି ଏହି ଭିସା ସେଣ୍ଟର। ବର୍ତ୍ତମାନ ଭିଏସ୍ଏଫ୍ ଗ୍ଲୋବାଲ ସେଣ୍ଟର ପାଇଁ 3000 ବର୍ଗଫୁଟ ସ୍ଥାନ ପ୍ରଦାନ କରାଯାଇଛି। ଆବଶ୍ୟକ ପଡ଼ିଲେ ଅଧିକ ସ୍ଥାନ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ନିଜ ଖୁଡ଼ିକୁ ଡାହାଣୀ ସନ୍ଦେହ କରି ଜୀବନରୁ ମାରିଦେବାକୁ ପୁତୁରା ଉଦ୍ୟମ କରିଥିବା ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ସଂସା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ସୋମବାରୀ ହାଁସଦା ତାଙ୍କ ପରିବାର ଲୋକଙ୍କ ସହିତ ମଙ୍ଗଳବାର ରାତିରେ ଶୋଇଥିବା ସମୟରେ ରାତି ପ୍ରାୟ 12ଟା ସମୟରେ ଶୋଇଥିବା ଅବସ୍ଥାରେ ନିଜ ପୁତୁରା ଶ୍ୟାମସୁନ୍ଦର ହାଁସଦା ଘର ଲାଇନ୍ କାଟି ଚତୁରତାର ସହ ଏକ ପଥର ସାହାଯ୍ୟରେ ସୋମବାରୀକୁ ଆକ୍ରମଣ କରିଥିଲେ। ତେବେ ସୋମବାରୀ ମଶାରୀ ଟାଙ୍ଗି ଶୋଇଥିବାରୁ ସୋମବାରୀ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଶ୍ୟାମସୁନ୍ଦର ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସୋମବାରୀ ପାଟି କରିବାରୁ ପରିବାର ଲୋକେ ଓ ଗ୍ରାମବାସୀମାନେ ଦୌଡ଼ି ଆସି ସୋମବାରୀକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ଖବର, ବାମୁନି ଗ୍ରାମରେ ମଲେଣି 25 ଉର୍ଦ୍ଧ୍ୱ ଗୋରୁ। ମକା କାରଖାନାକୁ ଦାୟୀ କରୁଛନ୍ତି ଗ୍ରାମବାସୀ। ମକା କାରଖାନାରୁ ବାହାରୁଛି ଦୂଷିତ ପାଣି। ତେବେ ଏହି ପାଣି ପିଇ 25 ଉର୍ଦ୍ଧ୍ୱ ଗାଈ, ବଳଦ, ବାଛୁରୀର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କାରଖାନା ଦ୍ୱାରା ହୋଇଥିବା କ୍ଷତି ଯୋଗୁଁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଅଭିଯୋଗ ପାଇବା ପରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ବିଧାୟକ ଗୌରୀଶଙ୍କର ମାଝୀ, କୋଷାଗୁମୁଡ଼ା ବିଡିଓ ଆଶିଷ ତ୍ରିପାଠୀ ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ପଚାରି ବୁଝିଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସିର ଖବର। ଆଉ 7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣା ରାଜ୍ୟ ସରକାର ଆଉ 7 ଦିନ ବୃଦ୍ଧି କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମାର୍ଚ୍ଚ 31ରେ ଖରିଫ ଧାନ କିଣା ଅବଧି ଶେଷ ହୋଇଥିଲା। ହେଲେ ଏବେ ବି ଅନେକ ଚାଷୀ ଧାନ କିଣା ହୋଇନଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ବିଭାଗର ଫୁଡ ଓଡ଼ିଶାର ପୋର୍ଟାଲ ଅନୁସାରେ ରାଜ୍ୟରେ ଖରିଫ ଧାନ ବିକ୍ରି କରିବାକୁ 19,27,528 ଚାଷୀ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିମଧ୍ୟରୁ ସୋମବାର ସୁଦ୍ଧା 17,84,582 ଜଣ ଚାଷୀ ଧାନ ବିକ୍ରି ହୋଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେପରି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ବି ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରିଲା ମାଓବାଦୀଙ୍କ ଆତ୍ମସମର୍ପଣ ସମୟ ସୀମା, ଆଉ ମିଳିବ ନାହିଁ ସୁଯୋଗ। ଓଡ଼ିଶାରେ ମାଓବାଦୀ ଦମନ ଟାର୍ଗେଟ ସଫଳ ହୋଇଛି ବୋଲି ଏଡିଜି ସଞ୍ଜୀବ ପଣ୍ଡା ମଙ୍ଗଳବାର ଦିନ ଗଣମାଧ୍ୟମକୁ କହିଛନ୍ତି। ଓଡ଼ିଶାକୁ ଆଉ ମାଓବାଦୀ ବିପଦ ନାହିଁ ବୋଲି ଏଡିଜି ପଣ୍ଡା କହିଛନ୍ତି। 156 ମାଓବାଦୀଙ୍କୁ ଆତ୍ମସମର୍ପଣ କରାଇବାରେ ପୋଲିସ ସଫଳ ହୋଇଛି। 27 ଜଣ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛୁ। ମାଓବାଦୀ ଦମନରେ 9 ଜଣ ମାଓବାଦୀଙ୍କୁ ଗିରଫ କରାଯାଇଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଲେବାନନର ବଡ଼ ଅଞ୍ଚଳକୁ ଦଖଲରେ ନେବ ଇସ୍ରାଏଲ, ବିତାଡ଼ିତ ହେବେ 6 ଲକ୍ଷ ନାଗରିକ। ଇରାନ ବିପକ୍ଷରେ ଚଳାଇଥିବା ଯୁଦ୍ଧ ମଧ୍ୟରେ ନିଜର ପଡ଼ୋଶୀ ଦେଶ ଲେବାନନରେ ଆତଙ୍କବାଦୀ ବିରୋଧୀ କାର୍ଯ୍ୟପନ୍ଥା ଉପରେ କାମ କରିବା ପାଇଁ ଆରମ୍ଭ କରିଦେଇଛି ଇସ୍ରାଏଲ। ଇସ୍ରାଏଲ କହିବା ମୁତାବକ, ସେ ଦକ୍ଷିଣ ଲେବାନନର ବଡ଼ ଅଂଶକୁ ନିଜ କବ୍ଜାରେ ଆଣିବ ଏବଂ ସେଠାରେ ପଳାୟନ କରିଥିବା 6 ଲକ୍ଷ ନାଗରିକମାନଙ୍କୁ ଆଉ ଅନୁପ୍ରବେଶ କରିବାକୁ ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମମତାଙ୍କୁ କଡ଼ା ସମାଲୋଚନା କଲେ ହୁମାୟୁନ, କହିଲେ ମୁସଲମାନ ଜମିରେ ନିର୍ମାଣ କରାଯାଇଛି ମନ୍ଦିର। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। ଆମ ଜନତା ଉନ୍ନୟନ ପାର୍ଟିର ପ୍ରମୁଖ ହୁମାୟୁନ କବୀର ପଶ୍ଚିମବଙ୍ଗରେ ମହିଳାମାନଙ୍କୁ 3500 ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇ ରାଜ୍ୟର ସମସ୍ତ 182ଟି ଆସନରେ ପ୍ରାର୍ଥୀ ଦେବାର ଘୋଷଣା କରିଛନ୍ତି। ଆମ ଜନତା ଉନ୍ନୟନ ପାର୍ଟିର ପ୍ରମୁଖ ହୁମାୟୁନ କବୀର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ମୁସଲମାନ ମତଦାନକୁ ମମତା ଅଣଦେଖା କରିବାର ଅଭିଯୋଗ ହୁମାୟୁନ ଆଣିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ମମତା ମନ୍ଦିର ନିର୍ମାଣ କରି ହିନ୍ଦୁଙ୍କୁ ଖୁସି କରିବାକୁ ଚାହୁଁଛନ୍ତି। ପ୍ରକାଶ ଥାଉ କି 2026 ବିଧାନସଭା ନିର୍ବାଚନ ପୂର୍ବରୁ ହୁମାୟୁନ ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିଛନ୍ତି। ସେ ଟିଏମ୍ସି ଏବଂ ବିଜେପି ଉଭୟଙ୍କ ବିରୁଦ୍ଧରେ ନିଜର ପ୍ରଚାର ଆରମ୍ଭ କରିଦେଇ ସାରିଲେଣି। ପରବର୍ତ୍ତୀ ଖବର, ବଡ଼ ଦାଣ୍ଡରେ ହଜିଛି ଓଡ଼ିଆ ପ୍ରୀତି। ଯୁଆଡ଼େ ଦେଖିଲେ ମାଳ ମାଳ ଇଂରାଜୀ ଫଳକ, ସବୁଠି ଝଲସିବ ଓଡ଼ିଆ ଅସ୍ମିତା। ମୁଁ ଓଡ଼ିଆ ବୋଲି ସବୁଠି ସଭ୍ୟ ପରିଚୟ ଦେବେ। ମାତୃଭାଷା ଓଡ଼ିଆ ପାଇବ ସବୁଠି ସ୍ଥାନ। ସରକାରୀ ଅନୁଷ୍ଠାନ ହେଉ କି ବେସରକାରୀ ବ୍ୟବସାୟିକ ପ୍ରତିଷ୍ଠାନ, ସବୁଠି ନାମ ଫଳକ ଓଡ଼ିଆ ରହିବ। ସରକାରୀ ଗାଡ଼ିରେ ମଧ୍ୟ ଓଡ଼ିଆ ଭାଷାକୁ ପ୍ରାଥମିକତା ଦିଆଯିବ। ଏହିସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶ ରହିଛି। ହେଲେ ପୁରୀରେ ତୁଟି ପାରୁନି ଇଂରାଜୀ ମୋହ। ସରକାରୀ ପ୍ରତିଷ୍ଠାନଠାରୁ ଆରମ୍ଭ କରି ବ୍ୟବସାୟିକ ଅନୁଷ୍ଠାନ, ସବୁଠି ଓଡ଼ିଆ ଭାଷା ଉପରେ ପ୍ରଭୁତ୍ୱ ଜାହିର କରିଛି ଇଂରାଜୀ। ସରକାରୀ ଅଧିକାରୀ ନିଜ ଗାଡ଼ିରେ ଇଂରାଜୀ ଫଳକ ଲଗାଇ ବୁଲୁଥିବା ବେଳେ ସାଧାରଣ ଜନତା ସଚେତନ ହେବା ସାତ ସପନ ପାଲଟିଛି। ପରବର୍ତ୍ତୀ ଖବର, AN-26 military plane crash। ପାହାଡ଼ ଉପରେ ଖସିଲା ବିମାନ, 29 ମୃତ। ଭୟଙ୍କର ବିମାନ ଦୁର୍ଘଟଣା। କ୍ରିମିଆରେ ଏକ ରୁଷୀୟ ସାମରିକ ବିମାନ AN-26 ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁଯାୟୀ ବିମାନ ଦୁର୍ଘଟଣା ହୋଇ ଏକ ପାହାଡ଼ ଉପରେ ଖସି ପଡ଼ିଛି। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 29 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭିକ ରିପୋର୍ଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି, କିନ୍ତୁ ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନାହିଁ। ପରବର୍ତ୍ତୀ ଖବର, କ'ଣ ଆପଣ ୟୁଜ୍ ଆଣ୍ଡ ଥ୍ରୋ କପ୍ରେ ଚାହା ପିଉଛନ୍ତି କି? ଚାଲି ଯାଇପାରେ ଆପଣଙ୍କ ଜୀବନ। ଆଜିକାଲି ୟୁଜ୍ ଆଣ୍ଡ ଥ୍ରୋ ସଂସ୍କୃତି ଆମ ଦୈନନ୍ଦିନ ଜୀବନର ଅଂଶ ହୋଇପଡ଼ିଛି। ଆଧୁନିକ ଜୀବନଶୈଳୀ ସହିତ ଏବେ କାଗଜ କପ୍ର ବ୍ୟବହାର ଦିନକୁ ଦିନ ବଢ଼ିବା ଲାଗିଛି। ଚା, କଫି, ଥଣ୍ଡା ପାନୀୟଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ପଦାର୍ଥ ପର୍ଯ୍ୟନ୍ତ ସବୁଠି କାଗଜ କପ୍ ପ୍ରାୟ ଏକାନ୍ତ ଅନିବାର୍ଯ୍ୟ ହୋଇପଡ଼ିଛି। କିନ୍ତୁ ଏହି କାଗଜ କପ୍ରେ ଲୁଚି ରହିଛି ବିଷ, ଯାହା ଧୀରେ ଧୀରେ ଲୋକମାନଙ୍କୁ ମାରିବା ଲାଗିଛି। ଏପରି ବିଷ ରହିଛି ଯେ ଲୋକମାନେ ଏହାକୁ ପିଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଯେ ସେମାନେ ବିଷ ପିଇ ମୃତ୍ୟୁ ଆଡ଼କୁ ଦୌଡ଼ୁଛନ୍ତି। ଏହା ହେଉଛି ମାଇକ୍ରୋପ୍ଲାଷ୍ଟିକ୍ ବିଷ, ଯାହାକୁ ବ୍ୟବହାର କରିବା ଦ୍ୱାରା ଲୋକେ କ୍ୟାନ୍ସର ଭଳି ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେବା ସହିତ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଇବା ତେଲ ମୂଲ୍ୟ 15 ଟଙ୍କାକୁ ବୃଦ୍ଧି। ଓଡ଼ିଶାରେ ପାମ୍ ତେଲ, ସୂର୍ଯ୍ୟମୁଖୀ ତେଲ ଏବଂ ସୋରିଷ ତେଲ ସମେତ ଖାଇବା ତେଲ ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆର ସରକାର ନୂତନ ବି-15 ନିୟମ ଆଣିବା ଯୋଗୁଁ ପାମ୍ ତେଲ ମୂଲ୍ୟ ବୃଦ୍ଧି ପାଇଛି। ଇଣ୍ଡୋନେସିଆ ସରକାର ଅନ୍ତର୍ଜାତୀୟ ବଜାରରେ ସର୍ବାଧିକ ପରିମାଣର ପାମ୍ ତେଲ ଉତ୍ପାଦନ କରନ୍ତି। ଏବେ ଇଣ୍ଡୋନେସିଆ ସରକାର ଏକ ନୂତନ ବି-15 ନିୟମ ଆଣିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଟଙ୍କା ପାଇଁ ମଦ ନିଶାରେ ଏଏନ୍ଏମ୍ ସ୍ତ୍ରୀକୁ ହତ୍ୟା ପରେ ପୋଡ଼ି ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଭିଯୁକ୍ତ ସ୍ୱାମୀ ଉପେନ୍ଦ୍ର କାଲସାଇଙ୍କ ମୃତ୍ୟୁ ହୋଇଛି। ଘରେ କଳିରୁ ପତ୍ନୀକୁ ପିଟି ପିଟି ସ୍ୱାମୀ ହତ୍ୟା କରିଥିବା ଜଣାପଡ଼ିଛି। ପେଟ୍ରୋଲ ଢାଳି ନିଆଁରେ ପୋଡ଼ିବା ବେଳେ ନିଜେ ଜଳି ଯାଇଥିଲେ। ଗତକାଲି ରାତିରେ ତାହାର ଟଙ୍କା ପରିଶୋଧ କରିବା ପାଇଁ ସ୍ତ୍ରୀ ଟଙ୍କା ନ ଦେବାରୁ ପିଟି ପିଟି ହତ୍ୟା କରିଥିଲା ନୃଶଂସ ସ୍ୱାମୀ ଉପେନ୍ଦ୍ର। ହତ୍ୟାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ପେଟ୍ରୋଲ ଢାଳି ମୃତଦେହରେ ନିଆଁ ଲଗାଇ ଦେଇଥିଲା ରାକ୍ଷସ ସ୍ୱାମୀ। ନିଆଁ ବ୍ୟାପିବାରୁ ଅଭିଯୁକ୍ତ ଉପେନ୍ଦ୍ର ମଧ୍ୟ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ବେଳେ ବଲାଙ୍ଗୀର ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳିଲା ବସ୍। ଗତକାଲି ରାତିରେ ବରମୁଣ୍ଡା ପୁରୁଣା ବସ୍ଷ୍ଟାଣ୍ଡରେ ଏକ ଘରୋଇ ବସ୍ ଲାଗିଥିଲା ନିଆଁ। ପୁରୀରୁ ଫେରି ବସ୍ଟି ଷ୍ଟାଣ୍ଡରେ ଠିଆ ହୋଇଥିଲା। ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ବସ୍। କେହି କିଛି ବୁଝିବା ପୂର୍ବରୁ ଆଖି ପିଛୁଳାକେ ନିଆଁ ବ୍ୟାପି ଯାଇଥିଲା। ଏକ ଘଣ୍ଟା ଧରି ବସ୍ ଇଞ୍ଜିନରେ ନିଆଁ ଲାଗି ରହିଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବସ୍ର ଅଳ୍ପ କିଛି ଅଂଶ ପୋଡ଼ି ନଷ୍ଟ ହୋଇଯାଇଛି। ଠିକ୍ ସମୟରେ ନିଆଁକୁ ଆୟତ୍ତ କରାଯିବା ଦ୍ୱାରା ବଡ଼ ଧରଣର ଅଗ୍ନିକାଣ୍ଡ ରୋକାଯାଇପାରିଛି। ପରବର୍ତ୍ତୀ ଖବର, ବିଶ୍ୱ ସ୍ତରରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଏବଂ ପଶ୍ଚିମ ଏସିଆର ଉତ୍ତେଜନା ବୃଦ୍ଧି ମଧ୍ୟରେ ମହଙ୍ଗା ମାଡ଼ର ଶିକାର ହେବାକୁ ପଡୁଛି। ଆର୍ଥିକ ବର୍ଷ ଆରମ୍ଭରୁ ଗ୍ୟାସ୍ ଦର ବଢ଼ିଛି। ବାଣିଜ୍ୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରାଯାଇଛି। 19 କିଲୋଗ୍ରାମ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରାୟ 195 ଟଙ୍କା 50 ପଇସା ବୃଦ୍ଧି କରାଯାଇଛି। ନୂତନ ଗ୍ୟାସ୍ ଦର ଲାଗୁ ହେବା ସହିତ ଦେଶର ପ୍ରମୁଖ ସହରଗୁଡ଼ିକରେ ନୂଆ ଗ୍ୟାସ୍ ମୂଲ୍ୟ ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଥାନାରେ ପଶି ହଙ୍ଗାମା କଲେ ଯୁବକ। ମହିଳା ଥାନା ଅଧିକାରୀଙ୍କ ସହିତ ଅନ୍ୟ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କଲେ ଯୁବକ। କପ୍ତିପଦା ଥାନା ଭିତରେ ଘଟିଛି ଏଭଳି ଘଟଣା। ଏକ ମାମଲାରେ ଭଦ୍ରଲୋକ ସାଜି କପ୍ତିପଦା ଥାନାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ଧରମପୁର ଅଞ୍ଚଳର ଯୁବକ ଦୀପକ ସିଂ। ଥାନା ଭିତରେ ବସିଥିବା ବେଳେ ଅଚାନକ ସେ କପ୍ତିପଦା ଥାନା ଅଧିକାରୀଙ୍କ ସମେତ ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ମହିଳା ଅଧିକାରୀଙ୍କୁ ଖରାପ ଭାଷାରେ ଗାଳି ଗୁଲଜ କରିବା ସହିତ ଥାନାରେ ହଙ୍ଗାମା କରିଥିଲେ। ଏପରିକି ଥାନା ଭିତରେ ପୋଲିସ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ, ଯାହାକୁ ନେଇ କପ୍ତିପଦା ଥାନାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର, ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ, ଗିରଫ ହେଲା ପତ୍ନୀ ହନ୍ତା।
ପାରିବାରିକ କଳହରୁ ବୀଭତ୍ସ ହତ୍ୟାକାଣ୍ଡ। ପିଟି ପିଟି ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ, ଗିରଫ ହେଲେ ପତ୍ନୀ ହନ୍ତା ସ୍ୱାମୀ। ବଡ଼ଗଡ଼ା ଥାନା ବାଙ୍କଳେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ଅଭିଯୁକ୍ତ ତଥା ବ୍ୟବସାୟୀ ସୁଶାନ୍ତ ସ୍ୱାଇଁ ଗିରଫ ହୋଇଛି। ବଡ଼ଗଡ଼ ଥାନା ବାଙ୍କଳର ମହିଳାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ମହିଳା ହେଲେ ଅମ୍ବିକା ସ୍ୱାଇଁ। ସୁଶାନ୍ତଙ୍କୁ ପ୍ରେମ ବିବାହ କରିଥିଲେ ଅମ୍ବିକା। ସେମାନଙ୍କର ଏକ ପୁଅ ମଧ୍ୟ ଅଛି। ସୁଶାନ୍ତ ପରିବା ବ୍ୟବସାୟ କରି ପରିବାର ଚଳାଉଥିଲେ। ଗତକାଲି ବିଭିନ୍ନ କାରଣକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିଲା। ପଡ଼ୋଶୀ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିନଥିଲା। ବିଳମ୍ବିତ ରାତିରେ ପତ୍ନୀ ଅମ୍ବିକାକୁ ପିଟି ପିଟି ଚେତାଶୂନ୍ୟ କରିଦେଇଥିଲେ ସ୍ୱାମୀ। ସେ ଅଚେତ ହୋଇଥିବା ଦେଖି ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ ସୁଶାନ୍ତ। ପରବର୍ତ୍ତୀ ଖବର, ନାଳନ୍ଦା ଜିଲ୍ଲାର ଦୀପନଗର ଅଞ୍ଚଳରେ ଅବସ୍ଥିତ ଶୀତଳା ମାତା ମନ୍ଦିରରେ ମଙ୍ଗଳବାର ଦିନ ଭୟାବହ ଦଳଚକଟା ଘଟଣା ଘଟିଛି। ଏହି ଅଘଟଣ ଏଯାଏଁ ପ୍ରାୟ 8 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ଖବର ପାଇ ପୁଲିସ ଓ ପ୍ରଶାସନ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ମନ୍ଦିର ପରିସରକୁ ଖାଲି କରାଯାଇଥିବା ସୂଚନା ମିଳିଛି।